ସକାଳୁ ସକାଳୁ ଆମ ମ୍ୟାଡ଼ାମ ଦେଖନ୍ତୁ ସାବିତ୍ରୀ ହେଇକି ବୁଲୁଛନ୍ତି ଆଉ ଚୁଟି ବନ୍ଧା ହେଇନି ତାଙ୍କର, ଗାଧେଇକି ଚୁଟି ଓଦା ହେଇଯାଇଛି। ଆଉ ମ୍ୟାଡ଼ାମ ଆଜି ପୁରା ସାବିତ୍ରୀ ପୂଜା କରିବେ ବୋଲି ପୁରା ଆଜି ପୁରା ବିଲେଇ ଲୁକ୍ ନେଇଛନ୍ତି। ଅଗଲା ପ୍ରକାର ବିଲେଇ ଦେଖାଯାଏ।
ଏପଟେ ଅନ୍ଧାର ଆସୁଥିବ।
ଅଲଗା ପ୍ରକାର ବିଲେଇ ଲୁକ୍ ନେଇ ସାରିଲେଣି। ଟିକେ ଝାପ୍ସା ଝାପ୍ସା ଆସୁଛି, ମୁଁ ଟିକେ ଫୋନଟା ବାଗେଇ ଦିଏ ଆଉ ଥରେ।
ଖସି ଯାଉଛି ବା।
ବିଲେଇ ମ୍ୟାଡ଼ାମ ପୁରା ରେଡି ହେଇକି ଏବେ ସାବିତ୍ରୀ ପୂଜା ଆରମ୍ଭ କରିସାରିଲେଣି। ଘଣ୍ଟି ଫଣ୍ଟି ବାଜିଗଲାଣି ପୁରା। ଆରେ ବାह!
ଶାଢ଼ୀ ଖସି ଯାଉଛି ବୋଲି ମୁଣ୍ଡରେ ପୁରା ଏକାଥରେ ଓଢ଼ଣା ଦେବାକୁ ପଡିଛି। ପୂଜା ଆକ୍ଚୁଆଲି ମୁଁ କରିସାରିଥିଲି, ଆଉ ଟିକେ କରିଦଉଛି। ତମେ ଟିକେ ରେଡି ହୁଅ।
ହବ ଆଉ।
ତମେ ଟିକେ ରେଡି ହୁଅ।
ହବ ଆଉ।
ସବୁ ପୂଜା ହେଇସାରିଥିଲା ଅଲରେଡି। ତମେ ଜଲ୍ଦି ରେଡି ହୁଅ, ତମେ ପୂଜା ହବ ପା। ତମକୁ ଏଠି ମୁଣ୍ଡିଆ ମାରିଦଉଛି, ଆଉ ଥରେ ପୂଜା କରିବି ହେଲା।
ଆଜି ଅଳ୍ପ ଅଳ୍ପ ସବୁ ଫଳ ମିଳୁଛି। ଲକଡାଉନରେ ବେଶୀ ଫଳ ଆସେନି, ନହେଲେ ତ ଫଳ ପୁରା ଫୁଲ କରିକି ବିଲେଇ ମ୍ୟାଡ଼ାମ ରଖନ୍ତି।
ଆଉ
ମ୍ୟାଡ଼ାମଙ୍କର ଶାଢ଼ୀଟା ଟିକେ ଦେଖିବା କେମିତି ପିନ୍ଧିଛନ୍ତି।
କିନ୍ତୁ ମୋତେ ଏଇ ଶାଢ଼ୀ ଜମା ପିନ୍ଧି ଆସୁନି। ବହୁତ କଷ୍ଟ ଏ ସିଲ୍କ ଶାଢ଼ୀ ପିନ୍ଧିବା। ସିଲ୍କ ଶାଢ଼ୀ ପିନ୍ଧିବା ଭାରି କଷ୍ଟ, ଜାଣିଛ ତମେ?
Yes madam.
ତମେ ତ ପିନ୍ଧି ପାରୁନ।
ଓକେ।
କଣ କରୁଛ?
ମୁଣ୍ଡ କୁଣ୍ଡଉଛି।
ମୁଁ କେମିତି ଦେଖାଯାଉଛି ଏଇ ଶାଢ଼ୀ ପିନ୍ଧିକି ନା?
କହିବେ ସାଙ୍ଗମାନେ।
ଦୂରରୁ ଟିକେ ଦେଖାଅ।
ଦୂରରୁ, ପୁରା ଦୂରରୁ ଫାଷ୍ଟ ପୁରା ଶାଢ଼ୀଟା ପଛକୁ ଯାଅ। ପୁରା ଶାଢ଼ୀଟା କଭର ହେଇକି, ହଁ, ଏଇଠି ଦେଖାଯାଉଛି। ଓକେ, ଆଉ କ'ଣ କୁହନ୍ତୁ, କେମିତି ଲାଗିଲା ସାବିତ୍ରୀ ବ୍ରତ କରିକି?
ସାବିତ୍ରୀ ବ୍ରତ କରି ବହୁତ ଖୁସି ଲାଗେ, ବହୁତ ଅଧିକ, କହିହବନି।
ଆଉ
ମେହେନ୍ଦୀଟା କେତେ ସୁନ୍ଦର ଲଗା ହେଇଥିଲା ଦେଖନ୍ତୁ।
ଆଉ ଭଲ ଦିଶୁଛି ତ, ଏମିତି ତ କିଛି ଖରାପ ଦିଶୁନି। ଆଉ ମୁଁ ଲଗେଇଛି, ବେଶୀ ପାଚିଛି। ତମେ ଲଗେଇଛ, ଦେଖିଲ କୋଉ ପଟଟା ବେଶୀ ଆଜ୍ଞା ଦେଖାଯାଉଛି ଦେଖିଲେ।
ଆକ୍ଚୁଆଲି ମୁଁ 2 ମିନିଟରେ ଆକୁ ବାହାର
ଏଇ ପଟଟା ମୁଁ ଲଗେଇଛି, ଏଇ ପଟଟା ବେଶୀ ଗାଢା ଦିଶୁଛି ନା ଏଇ ପଟଟା ବେଶୀ ଗାଢା ଦିଶୁଛି?
ନା, ଏପଟା ବେଶୀ ପାଚିଛି, କିନ୍ତୁ ମୁଁ ଏପଟଟା।
କୋଉ ପଟଟା ବେଶୀ ପାଚିଛି, ମୋ ପଟଟା ନା? ମୁଁ କେତେ ପ୍ୟାରରେ ଲଗେଇଛି।
କରୋନା ଭାଇରସ ଚିତ୍ର ଭଳିଆ କରାହେଇଛି ଏଇଟା।
ଏଇଟା କରୋନା ଭାଇରସ ଚିତ୍ର ନୁହଁ, ଏଇଟା ମୁଁ ସୂର୍ଯ୍ୟମୁଖୀ କରିଛି ହେଲା।
ଆଉ ଗୋଟେ କଥା କି ମୁଁ ବେଶୀ ସମୟ ରଖିପାରିଲିନି, ମତେ ବହୁତ ନିଦ ଲାଗୁଥିଲା, ଥକି ଯାଇଥିଲି କାମ କରି କରିକି। ଯେମିତି ଶୁଖିଲା ମୁଁ ସାଙ୍ଗେ ସାଙ୍ଗେ ଏମିତି କରିକି ଶୋଇପଡ଼ିଲି। ସେ ବେଶୀ ସେଇଥିପାଇଁ ହେଲାନି, ଯାହା ଯେତିକି ହେଲା।
ଯେତିକିବେଳେ ଭିଡ଼ିଓ କରୁଛି ଖାଲି କଲ୍ ଆସୁଛି।
ତମେ ଗୋଟେ ସବୁବେଳେ ଗୋଟେ କଲ୍ ଆସୁଛି।
ଆଉ ମୁଁ କ'ଣ କରିବି? ମୁଁ କ'ଣ କଲ୍ କରୁଛି?
କେମିତି ଦେଖାଯାଉଛି ମୁଁ ଏଇ ଶାଢୀରେ? ଏଇ ଶାଢୀ ପିନ୍ଧିବା ଏତେ କଷ୍ଟ, ଏତେ କଷ୍ଟ। ସିଲ୍କ ଶାଢୀ କିଏ ମତେ ପିନ୍ଧେଇ ପାରୁନାହାନ୍ତି, ମୁଁ ନିଜେ ନିଜେ ପିନ୍ଧିଛି। ଆଉ ବହୁତ କଷ୍ଟ। ଏଠୁ ସେ ମାନେ ପିନ୍ ମାରିଲା ବେଳକୁ ସେପଟେ ଖସି ଯାଉଛି, ସେପଟେ ମାରିଲା ବେଳକୁ ଏପଟେ ଖସି ଯାଉଛି। ଆକୁ ସବୁ ପୁରା ଆଗ ପିନ୍ ମାରି ମାରିକି ବୋଧେ ପିନ୍ଧନ୍ତି ନା କଣ ମୁଁ ଜାଣିନି। ମୁଁ ପିନ୍ଧିଛି ଯେମିତି, କିନ୍ତୁ ମାନେ ଭଲ ପିନ୍ଧି ପାରିନି। ମୁଁ ନିଜେ ଖୁସି ନାହିଁ ଏ ଶାଢୀ ପିନ୍ଧିକି। ମାନେ ଏଇ ଉପରଟା ଯାହା ଯେମିତି ଠିକ ଅଛି, ତଳ ଆମର କରିପାରିଲିନି। କଣ କରିବି?
କିଛି ନା, ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦିଅ। ଦିଟା ତ ହେଇଥିଲା ଶାଢ଼ୀ ତମର।
ହଁ, ଏବେ ତମକୁ ଯେତେବେଳେ ପୂଜା କରିବିନି, ଏବେ ମୁଁ ଠାକୁର ପୂଜା କରିକି ସବୁ ମୋ ଶାଢୀ ପୂଜା କରିଦେଇଛି, ଦେଖେଇ ଦିଅ ଟିକେ। ଶାଢୀ ପୂଜା କରିଦେଇଛି ଆଉ ସେଠୁ ଚୁଡ଼ି ପୂଜା କରିକି ପିନ୍ଧି ସାରିଲିଣି। ଆଉ ଏପଟକୁ ଟିକେ ଦେଖେଇଦେବି। ପୂଜା କରିସାରିଲିଣି, ଖାଲି ତମେ ପୂଜା ହବ। ତମେ ରେଡି ହେଇକି ଆସିଲେ ତମକୁ ଯେତେବେଳେ ପୂଜା କରିବି, ସେଇ ଶାଢୀଟା ପିନ୍ଧିକି ପୂଜା କରିବି।
ହଉ।
ଏଇ ଶାଢୀରେ ଏବେ ପିନ୍ଧିକି ଠାକୁରଙ୍କୁ ପୂଜା କରୁଛି।
ଠିକ ଅଛି।
ନୂଆଟା ଥିଲା ତ।
ଠିକ ଅଛି, ଠିକ ଅଛି।
ये हेयर कट तो बहुत कम करवाते हैं। जो सैलून में करवाते हैं ज़्यादातर ऐसे हेयर कट।
ଝିଅର କ୍ଲାସ ନଉଥିଲା ତ, ଝିଅ କ୍ଲାସ ନଉଥିଲା, ଏବେ ସରିଲା। ମୁଁ କହିଲି ଦେ ମମିଙ୍କୁ ଫୋନ କରିକି ନା କୁହେ, ସେଇଥିପାଇଁ ଡେରି ହେଲା, ନହେଲେ ମୁଁ ସକାଳୁ କରିସାରନ୍ତିଣି। କ୍ଲାସ ନଉଥିଲା ସିଏ। ହଁ, ଭିଡିଓ ଛାଡ଼ିଛି ବା, ଦେଖିଲନି? ହଉ, ତମେ ଫଟୋ ଛାଡ଼ିବ। ହଉ, ନହେଲେ ଭିଡିଓ କଲ୍ କରିଦବ, ଦେଖେଇଦବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ହାତ କରିଥିଲି ତାଙ୍କର ଏଇଠି ସୂର୍ଯ୍ୟମୁଖୀ ବନେଇଥିଲି। ମୁଁ ଯୋଉ ପଟ ହାତଟା କରିଛି, ସେ ହାତଟା କେତେ ଅଧିକା ପାଚିଛି। ସିଏ ଯୋଉଟା କରିଥିଲେ ନିଜେ ନିଜେ, ତାଙ୍କ ହାତ କମ୍ ପାଚିଛି। ଏଇଟା ତାଙ୍କର ମେହେନ୍ଦୀର ପାଚିବା।
ଆଉ ଆ ଦେହରେ ମୁଁ ତିନି ପାଞ୍ଚ ଥର ବାସନ ମାଜି ସାରିଲିଣି।
ପାଞ୍ଚ ଥର ସେ ବାସନ ମାଜି ସାରିଲା ପରେ ତାଙ୍କର ଏଇଭଳିଆ ହାତ ପାଚିଛି।
ମୁହଁ ଦେଖାଅନି ଏବେ।
ଆଜି ହେଉଛି ଆମର ସ୍ମିତୁ ବାହାଦୁର ସୋନାରଙ୍କର ବର୍ଥଡେ। ତାଙ୍କ ମାମାଙ୍କ ନାଁ ହେଲା ସ୍ନେହା ନାୟକ ଆଉ ତାଙ୍କ ବାବାଙ୍କ ନାଁ ହେଲା ସନ୍ଦୀପ ସୋନାର। ସୋ ଦୁଇ ଜଣଙ୍କ ତରଫରୁ, ବାପା ମାମାଙ୍କ ତରଫରୁ ଆଉ ଆମ ଦୁଇ ଜଣଙ୍କ ତରଫରୁ ବି many many happy returns of the day ବେଟା। God bless you. ଆଉ ତୁମେ ଏମିତି ବହୁତ ଖୁସିରେ ରୁହ ଆଉ ବହୁତ ସାରା ବ୍ଲେସିଂସ୍ ତମମାନଙ୍କୁ। ତାପରେ ସ୍ୱୟଂ ପ୍ରକାଶର ବିଲେଟେଡ୍ ବର୍ଥଡେ ଆଜି ୱିଶ୍ କରିବି, ଯେହେତୁ ମିସ୍ କରିଯାଇଥିଲି। ହ୍ୟାପି ବିଲେଟେଡ୍ ବର୍ଥଡେ ବେଟା, God bless you. Many many happy returns of the day ଭଉଣୀ, God bless you and happy anniversary to both of you. God bless you.